କେତେ କିଲୋମିଟର ଅଛେ ଇନୁ?
କେନ୍ଟା?
ଡୋଗରି ଚଞ୍ଚରା।
ହଁ, ତମେ ଶୁଣନୁ, ନାଇଁ, ତାକେ କଥା ସେ ଟିକେ।
30। ବେହେରାନୁ 30।
ତମେ କଥା ଯାଅ। ହଁ।
ନାନୀ ତ ନେଇ ଦିଶବାର, ତମେ ଟିକେ ଏନେ ଢେଲେ ଆସନି କନେ କିଛି। ଏବେ ହେଲେ ମନେ ଆସେ।
ହେଉଛି କି ନାଇଁ?
ଦେଖ, ଫାଟିଛି ସେ ଟିକେ ଦେଖା ବନେ କରି ସିଏ ନେଇ କି ଯାଇ ମା କି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଦନ୍ତେଶ୍ୱରୀ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ଆମେ ଏଇଟା ଯାଉଛୁ ଡୋକରି ଚଞ୍ଚରା ରାମ ନବମି ଦେଖି। ରାମ ନବମି ସେନେ ଫେମସ୍, ତ ଆମେ ରାମ ନବମି ଦେଖି ଯାଉଛୁ। ବେହେରାରୁ 30 କିଲୋମିଟର ହେସି ଡୋକରି ଚଞ୍ଚରା। ତ ଏଇଟା ଆମେ ସମସ୍ତେ ବାହାରିଲୁ ବୁଲି, ତ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଡୋଗରୀ ଚଞ୍ଚରାରେ ରାମନବମୀରେ ବହୁତ ଜ୍ୟାଦା ଭିଡ଼ ହେସି। ଆଉ ଦେଖ, ଏଇଟା ମାନେ ବି ସମସ୍ତେ ରାମନବମି ଆଗେ ଦେଖି ଯାଉଛନ୍ ଡୋଗରୀ ଚଞ୍ଚରାକେ।
କେତେ ଖୁସି ହେଉଛ ଯେ କହ, କହିଦିଅ। ଯାଉଛ ଯେ ଖୁସି କି ଦୁଃଖ? ଖୁସି ଲାଗୁଛି କି ନାଇଁ? ଆସବାର ନାଇଁ ଥାଇ ମାଦକୁ ଭାଗି ଆସିଲି ଗଲା। କେଁ ବୋଲଛ? ଏ ମୋର୍ ବାଲ ଚପେଇଛ, ଏବାର ଛାଡ଼।
ଡୋଗରୀ ଚଞ୍ଚରାର ପାହାଡ଼ ଟିକେ ଟିକେ ଦିଶଲା ନା, ଆମେ ପାଖାପାଖି ପହଞ୍ଚି ଗଲୁ ନା, ଆଉ ଜଷ୍ଟ ଟିକେ ଏକା ଦୂର। ତ ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାକେ। ଆମେ ଘରୁ 8 ବଜେ ବାହାରିଥିଲୁ, 9 ବଜା ଭିତରେ ପହଞ୍ଚିଗଲୁ, ଘଣ୍ଟେ ଲାଗଲା। ତ ଖରା ବି ଟିକେ ହଉଛେ। ତ ଚାଲ ଦେଖମା ଭିତରେ କାଣା ଯେ। ମୁଇଁ ବି ତ ଫାର୍ଷ୍ଟ ଟାଇମ୍ ଆସିଛେ, ଆସିଥିଲି ପିକନିକ୍ ଟାଇମ୍ରେ ଆସିଥିଲି ପିକନିକ୍ କରବାର୍ ଲାଗି। ବାକି ଯେନ୍ଟାକି ରାମନବମୀ ଚାଲ୍ସି, ରାମନବମୀରେ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ। ତ ଚାଲ, ମୁଇଁ ବି ଦେଖିବି ଆଉ ଆପଣମାନକେ ବି ଦେଖେଇବି ସବୁ କାଣା କେନ୍ତା ହେସି।
ବାବୁ। ବହୁତ ଖୁବ୍ ଖରା ହେଇଯାଉଛି।
ମନ୍ଦିରରେ ପୂଜା କରବାର୍ ଲାଗି ଇନେ ନଡ଼ିଆ କିଣୁଛୁ ଆମେ। ଏଇଟା ଖାଲି ସବୁ ବାଟେ ପାହାଡ଼ ମାନେ ଆକା ନା, ଖାଲି ପାହାଡ଼ ଆକା ଅଛେ। ତ ସାଇଡ଼୍ ସାଇଡ଼୍ ଷ୍ଟଲ୍ ମାନେ ବି ଲାଗିଛେ। ସବୁ ଖାନା ପିନା ସବୁ, ମାନେ ଫ୍ୟାନ୍ସି ସାମାନ, ସାନ ସାନ ଛୁଆମାନଙ୍କର ଖିଲନା, ଏଇଟା ମାନେ ସବୁ ବସେଇଛେ। ତ ଆମେ ସେଟା ମାନେ ନାଇଁ ଦେଖି, ଆଘ ଆମେ ମନ୍ଦିର ଆସିଛୁ, ମନ୍ଦିର ନେ ଟିକେ ପୂଜା କରିଦେମୁ।
କେନ୍ଟା? ଖଟଲି ଟିକେ ପଚରାମା। ସେ ଖଟଲି କେତେ ସେଟା? 4000, 4000 ପରେ ଯେ ସେଟା ବଡ଼ ଅଛେ ନା?
କେତେ କେଜି ଅଛି? କେତେ କେଜି ଅଛି? 5 କେଜି ଅଛି।
ହେଁ? ବଡ଼ ଥିଲା ହେଟା। 4000।
କେନେ ଯିମା, କେନେ ଯିମା, ଖାଲି କେନେ ଯିମା? ଲାଲଟା କେନ୍ଟା? କୋଲା। ସରଲି ଗଲେ ମାତରକ ଭିଡ଼ିଓ ବନାବାଟା ବାହାରି ଯିବା ସବୁ ପୁରା। ଯେବେ ବି ଆସୁ। ସେ ବସବାଟା ନା ବସମୁ, ଖରା ନାଇଁ। ଚାଲ ଚାଲ ଚାଲ।
ବସୁ ଟିକେ ହାଏ ଲାଗଲା।
ପବନ ଟିକେ ଆସିଛି ହେଲେ।
ତ ଇଟା ଗୋଟେ ବି କାଣା କୁଣ୍ଡ କହେସନ୍, ମୁଇଁ ବି ତ ହେତ୍କି ନେଇ ଜାଣେ। ଇଟା ନିକେ ଜାଦା ଉଞ୍ଚାରୁ ନେଇ ବେଲେ ଟିକେ ପାଖରୁ ଆକା ପାଣି ପଡୁଛେ। ତ ତଲେ ବି ଯାଇ ହେସି, ବାକି ଆମେ ତଲେ ନେଇ ଯାଇ ହେଦେ ତଲେ ଯାଇକରି ସେଟା ମାନେ ଫଟୋ ମାନେ ବି କାଢ଼ି ହଉଛନ୍, ବାକି ତଲେ ନେଇ ଯାଇ। ବାକି ତଳିଆ ସିନା ଅଛେ, ଟିକେ କମ୍ ଉଞ୍ଚାରୁ ପାଣି ପଡୁଛେ, ବାକି ଇନେ ବେଶୀ ବଡ଼୍ ଗାତ ଅଛି, ଗାତ ଅଛି ବଲସନ୍। ଆଉ ଗାତ ହେନ୍ତି ତ ଲାଗୁଛେ ଦେଖିଲେ ବି ଯେ ବେଶୀ ଗାତ ଅଛେ ବୋଲିକରି। ତ ଯେନ୍ ଖରା ଜାଦା ହଉଛେ ଆର୍ ଖରା ଟାଣ ଖରା ହେଲା ଟାଇମ୍ରେ ଆକା ଏଇଟା ଯେନ୍ଟା ରାମ ନବମି ହେସି। ଏପ୍ରିଲ 9 ତାରିଖ ଷ୍ଟାର୍ଟ ହେଲା ଆଉ ସରବା 16 ତାରିଖ। ତ ଆଜି 15 ତାରିଖ ଆମେ ଏଇଟା ଦେଖି ଆସିଛୁଁ। ଆମେ ତ ସେ ସାଇଡ଼୍ ନେଇ ଯିବାଟା, ଯେନ୍ଟା କି ବଡ଼୍ ୱାଟରଫଲ୍ ଅଛେ, ସେ ସାଇଡ଼୍ ନେଇ ଯିବାର୍ ତା ଏବେ ତକ୍।
ହଁ, ଚାଲ ବସ, ଚାଲ ବସ। ଡର ଲାଗି ଯାଉଛି ପୁରା ପୁରା ଗାଢା ଅଛି। ଇମା ଦେଖିକରି ଉତର।
କଥା ବୋଇଲେ
ହଁ। ଇ ପାଖେ ଆଗା ଟିକେ ଆସିଲା କେ ପୁରା ଛାଇ ଲାଗଲା, ହାଏ ଲାଗଲା ନାଇଁ କେ।
ଟିକେ ଆମେ ଛାଇ ଦେଖିଲୁ ଆର୍ ଏ ପାଖେ ଆସିଛୁ। ଗଛ ଅଛି ଉପରେ ଆଉ ଏଇଟା ନିକେ ପାଣି ବି ବହୁଛେ। ବଡ଼ ପଥର ଉପରେ ଆମେ ଏଇଟା ବସିଛୁ, କାଁଜେ କି ସବୁ ବାଟେ ଖରା, କେନ୍ ପାଖେ ବି ଛାଇ ନାଇଁ ନା। ଇଟା ଯେନ୍ଟା କି ନଦୀର ସାଇଡ଼୍ ସାଇଡ଼୍ ଆକା ଗଛ କେତେଟା ଅଛେ, ତ ସେନେ ଆକା ଛାଇ ଅଛେ। ତ ଆମେ ସେ ଜାଗାକେ ଖୋଜିଲୁ ଆଉ ଆସିକରି ଏଇଟା ଟିକେ ବସିଛୁଁ। ତ ଆରାମ ଲାଗୁଛେ, କାଁଜେ କି ଏତେ ଜୋର ଖରା ହଉଛେ, ତ ବାହାରକେ ବାହାରି ବି ନାଇଁ ହେବାର୍ ଘରୁ। ତ
କେନ୍ତି ହଉଛି କହ, ଖରା କେନ୍ତା ହଉଛି କହ। ବେଶୀ। ସେ ଉପରେ କାଣା ଅଛି? କ୍ୟା କୁଣ୍ଡ? ବୁଢ଼ା। ତ ତାର ମା ମାନେ ସମସ୍ତେ ଗଲେ ସେ ଉପରେ ଗୁଡ଼ ହାଣ୍ଡି ଯେନ୍ଟା ଅଛି ସେନିକେ। ଆମେ ନେଇକି ଖରା ବେଶୀ ହଉଛେ, ସେଥିଲାଗି ଆମେ ନେଇ ଯାଇନା। ଆମେ ଏଟା ଛାଇନେ ବସିଛୁ। ପାଣି ବି କେତେ ସୁନ୍ଦର।
ଗାମଛା ଲଗା ଗାମଛା ଶୁଖେଇଛି ପାପା।
ତୁଇ ଯାଇଥିତୁ କି ନା ସେ ଉପରେ? ସେ ଉପରେ ପୁରା 3 କିଲୋମିଟର ଚାଲବାଟା, ସେଥିଲାଗି ଆମେ କିଏ ବି ନେଇ ଯାଇନା। ଅଧା ଗଲେ ଆର୍ ଅଧା ରହିଗଲେ।
ଖରା ବେଶୀ ହଉଛେ, ତ ଏଇଟା ଆମେ ଛାଇ ଜାଗାରେ ବସିଛୁ। ପୁରା ଆମକେ ପୁରା ବଢ଼ିଆ ଜାଗା ଗୋଟେ ମିଳିଯାଇଛେ ନା, ଛାଇ ଜାଗାରେ ଏଇଟା ଆମେ ବସିଛୁ ଆଉ ଚିପ୍ସ ଖାଉଛୁ। ଆମେ ସବୁ ଛୁଆମାନକେ ଧରିକରି ଆମେ ଏଇନେ ଅଛୁ। ଆଉ ଆମେ ଯେନ୍ଟାକି ବଡ଼ବାପା ଆଉ ମଝିଆପା, ସେମାନେ ଗଲେ ମେନ୍ ୱାଟରଫଲ୍ ଯେନ୍ଟା ଅଛେ, ଗୁଡ଼ହାଣ୍ଡି କହେସନ୍, ତ ସେନିକେ ଯାଇଛନ୍ ଦେଖି। ତ ମୁଇଁ ତ ନେଇ ଯାଇନା, ବାକି ସେନର୍ ଭିଡ଼ିଓ ଟିକେ କରି କରି ଆଣିଥିବ ବୋଲଛେ, ତ ସେନର୍ ଭିଡ଼ିଓ ଆଣିଲେ ମୁଇଁ ଏନେ ଆଡ଼୍ କରିଦେବି, ତ ସେଟା ଦେଖିବେ। ସେନର୍ଟା ୱାଟରଫଲ୍ ବହୁତ ବଡ଼ଟା ଆଉ ବହୁତ ଭଲ୍ ଲାଗ୍ସି। ବାକି ଆମେ ଯେନ୍ ଜାଗାରେ ଅଛୁ ସେନୁ ଆଉ 3 କିଲୋମିଟର ଚାଲିକରି ଯିବାଟା, ତ ହେଥିର୍ଲାଗି ଆମେ ନେଇ ଯାଇନା। ତ ଏନେ ବସିକରି ଖାଉଛୁ। ଆଉ ଆମର୍ ବାବୁ ସାନ୍ ବି ଅଛେ, ସେ ବି ଚାଲି ବି ନେଇ ପାରତା, ହେଥିର୍ଲାଗି ଆମେମାନେ ନେଇ ଯାଇନା। ଅପାମାନେ ଯାଇକରି ଘଣ୍ଟେ ହେଇସାରିଲାନା, ବାକି ଏବେ ପତେ ସେମାନେ ନେଇ ଆସବାର୍ତା, ତ କେତେ ଦୂର ନେଇଥି। ତ ଏଇଟା ଆପାମାନେ ଯେନ୍ ଟାଇମ୍ରେ ଯାଉଥିଲେ ସେ ଟାଇମ୍ର ଭିଡ଼ିଓ। ମୁଇଁ ତ କହିଥିଲି ଯେ ଭିଡ଼ିଓ ବନେଇଥିବ ବୋଲିକରି, ତ ସେ ଭିଡ଼ିଓକେ ମୁଇଁ ଆଡ଼୍ କରିଦେଇଛେ। ମୁଇଁ ତ ନେଇ ଯାଇନା ଉପରେ, କାଏଁଯେ କି ବାବୁ ଚାଲି ନାଇଁ ପାରତା ଏତ୍କି ଦୂର, ହେଥିର୍ଲାଗି ମୁଇଁ ନେଇ ଯାଇନା। ରାସ୍ତା ଆଗା ବେଶୀ ଖରାପ ଅଛେ, ମାଟି ରାସ୍ତା ଆଉ ପୁରା ପାହାଡ଼ର ପୁରା ତରା ତରା ଯିବାଟା, ତ ବେଶୀ ଡେଞ୍ଜର ଅଛେ। ଇ ସାଇଡ଼୍ ପୁରା ଖାଇ ଅଛେ, ତ ଇନେ ଛୁଆମାନେ ଯିବାଟା ତ ବେଶୀ ଡେଞ୍ଜର। ଆଉ ଛୁଆମାନକେ ଧରିକରି ଯାଇ ବି ନି ହୁଏ, ଏତ୍କି ଉଞ୍ଚା ଚଘବାରଟା ତ ଚଘି ବି ନେଇ ହୁଏ ନା। ଆପାମାନେ ପୁରା 1 ଘଣ୍ଟା ଯିବାଟା ଲାଗ୍ଲା ଆଉ ଆସ୍ବାଟା 1 ଘଣ୍ଟା ଲାଗ୍ଲା। ଟୋଟାଲ୍ ପୁରା 2 ଘଣ୍ଟା 20 ମିନିଟ୍ ଲାଗ୍ଲା ଏମାନେ ଆସା ଯା କରବାର୍ ଲାଗି। ଆଉ ଦେଖୁଛ ପୁରା କେନ୍ତି ପୁରା ରାସ୍ତା ବି ବେଶୀ ଖରାପ, ନାଇଁ ତ ସବୁ ଠିକ୍ ଅଛେ। ଯେନ୍ଟାକି ଆମେ ଯେନ୍ଟାକି ବେହେରାରୁ ଯେନ୍ ଡୋକରୀ ଚଞ୍ଚରା ଆସ୍ଲୁ, ତ ସେନ ରାସ୍ତା ମାନେ ସବୁ ଠିକ୍ ଅଛେ। ବାକି ଇଟା ଯେନ୍ଟା ଉପରକେ ଯିବା ରାସ୍ତା, ଯେନ୍ଟାକି ମେନ୍ ୱାଟରଫଲ୍ ଅଛେ, ସେ ଉପରକେ ଯିବା ରାସ୍ତା ବେଶୀ ଡେଞ୍ଜର ଅଛେ। ଦେଖ କେତେ ଉପରେ ଇଟା ଅଛନ୍, ଇମାନେ ଯାଉଛନ୍, ପୁରା ତଲେ ପୁରା ଖାଇ ଅଛେ। ତ ଆଗ୍କେ ଦେଖ୍ମା ଯେ ୱାଟରଫଲ୍ଟା, ଏମାନେ ପହଞ୍ଚିଲେ ଆଗ୍କେ ଦେଖ୍ମା ୱାଟରଫଲ୍। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ଆଏ ତ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ପ୍ଲିଜ୍ ସପୋର୍ଟ କରନ୍। ମୁଇଁ ଆହୁରି ବି ଏମିତି ନୂଆ ନୂଆ ଭିଡ଼ିଓ ଆଣିକରି ଆସ୍ବି। ଇନେ ଅନ୍ନ ଭୋଗ ବି ଦିଆ ହଉଛେ, ବାକି ଅନ୍ନ ଭୋଗ ଖାଇବାର୍ ଲାଗି ବହୁତ ଜାଦା ଭିଡ଼ ଅଛନ୍, ତ ଲାଇନ୍ ଲମ୍ବାକେ ପଡ଼ବା, ତ ହେଥିର୍ଲାଗି ଆମେ ତ ଜଗି ନି ପାର୍ନା, ଛୁଆମାନେ ତ ଭୋକେ ହେଇଯିବେ, ହେଥିର୍ଲାଗି ଆମେ ଘରକେ ପଲେଇମୁ। ଖରା ବି ବହୁତ ଜାଦା ହେଲାନା। ତ ଇଟା ହେଲା ସେ ମେନ୍ ଜାଗା, ଇଟା ହେଲା ପୁରା ବଡ଼ ୱାଟରଫଲ୍। ଦେଖ କେତେ ଭିଡ଼ ଅଛନ୍, ପୁରା କେତେ ଆସିଛନ୍ ଲୋକ୍। ସେନେ ଯେତ୍କି ଭିଡ଼ ଅଛନ୍, ଆମେ ଯେନ୍ ଜାଗାରେ ଅଛୁଁ ସେ ଜାଗାରେ ଯେତ୍କି ଭିଡ଼ ଅଛନ୍, ଇନେ ବି ସେତ୍କି ଭିଡ଼ ଅଛନ୍। ତ ବହୁତ ଜାଦା ଲୋକ୍ ଆସିଛନ୍। ଆଉ ରାମ ନବମି ତ ଇନେ ଫେମସ୍, ବର୍ଷକେ ଗୁଟେ ଥର, ତ ବହୁତ ଜାଦା ଭିଡ଼ ହେସନ୍ ଇନେ। ଇଟା ଉପରେ ବି ପୂଜା ହଉଛେ, ଏମାନେ ପୁରା ଉପରେ ପହଞ୍ଚି ଗଲେ ନା, ତ ଇଟା ଉପରେ ବି ପୂଜା ହଉଛେ, ତଲେ ବି ପୂଜା ହଉଛେ, ଉପରେ ବି ପୂଜା ହଉଛେ। ତଲେ ନିକେ ରାମ ଭଗବାନ ଅଛନ୍ ଆଉ ଉପରେ ନିକି ଶିବ ଭଗବାନ ଅଛନ୍। ଏଇଟା ଶିବ ମୂର୍ତ୍ତିକି ପୂଜା କରାଯାଉଛେ। ଆଉ ନିକେ ଆଉ ଟିକେ ଆଗକେ ଗଲେ ଟିକେ ସାଇଡ଼୍ରେ ନିକେ ଶିବ ଲିଙ୍ଗ ଯେନ୍ଟା ଅଛି, ଶିବଲିଙ୍ଗ ବି ଅଛନ୍, ଶିବଲିଙ୍ଗକେ ବି ପୂଜା କରାଯାଉଛି। ସେଟା ହେଲା ଏଇ ଜାଗା। ଇନେ ନିକେ ଶିବ ଭଗବାନ ଅଛନ୍, ତ ଇନେ ବି ଶିବ ଭଗବାନ ପୂଜା କରାଯାଉଛି। ଆଉ ତଳେ ନେଇକି ରାମ ମନ୍ଦିର ଅଛେ, ତ ସେନେ ରାମ ଭଗବାନକେ ପୂଜା କରାଯାଏସି। ହେଥିର୍ଲାଗି ରାମନବମୀ ହେସି ଇନେ ଡୋକରୀ ଚଞ୍ଚରାରେ। ତ ଯଦି ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରବେ। ମୁଇଁ ତ ଏତ୍କି ଆଗା କ୍ୟାପଚର୍ କରିପାରିଲି, ଜାଦା ତ ନେଇ କରିପାରନା। ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରବେ ଭଲ୍ ଲାଗଲେ। ଆଉ ଏବେ ତ ଖରା ବହୁତ ଜାଦା ବଢ଼ିଗଲାନା, ହେଥିର୍ଲାଗି ଏବେ ଆମେ ଘରକେ ପଲେଇମୁ ନା। ବହୁତ ଜାଦା ଖରା ହଉଛେ ଆଉ ଛୁଆମାନେ ତ ଗରମର ଲାଗି ସେମାନେ କାନ୍ଦୁଛନ୍ ନା, ତ ନେଇ ରହୁଁ, ପଲେଇମୁ ନା। ଆଉ ଯେନ୍ଟାକି ଭୋଗ ଦିଆଯାଉଛେ, ତ ଆମେ ତ ଭୋଗ ନେଇ ଖାଇ ପାରୁନା, କାଏଁଯେ ବହୁତ ଭିଡ଼ ଅଛନ୍ ପୁରା। ହେଥିର୍ଲାଗି ସେନେ ତ ଲାଇନ୍ ଲମ୍ବାକେ ପଡ଼ବା, ତ ଆମେ ତ ଲାଇନ୍ ନେଇ ଲାଗିପାରୁ, ହେଥିର୍ଲାଗି ଆମେ ଘରକେ ପଲେଇମୁ ନା। ତ ଯଦି ପ୍ଲିଜ୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ।
ଆସ, କେନ୍ତି ଲାଗଲା ଟିକେ କହ।
ବଢିଆ ଲାଗଲା।
ବେକାର ଯାଇ କରି କେନ୍ତା ଲାଗଲା ଟିକେ କହ।
ମଜା ଲାଗଲା। ରାସ୍ତା ଖରାପ ଅଛି ମାତ୍ର ବଢିଆ। ତମେ ଗଲେ ମଜା ହେଇଛି।
ହଁ,
ରାସ୍ତା ଖରାପ ଅଛି,
ବାକି ରାସ୍ତା ଖରାପ।
ଆମ ଯା ଘର ତାଙ୍କର ପୁଅ ବି ଯାଇଥିଲେ, ସାନ ପୁଅ। ତ ଏଇଟା ଯାଇକରି ଉପରୁ ଆସିଲା ପରେ ବହୁତ ଗରମ ଲାଗଲା ବୋଇଲେ, ଆଉ ଏଇଟା ନେଇକି ଟିକେ ଗାଧୁଛନ୍। ଗାଧୁଛନ୍ ବି କାଣା, ମସ୍ତି କରୁଛନ୍ ବଲବାର୍ କଥା ନା। ଖରା ଲାଗି ବି ତ ଯେତେ ଗାଧଲେ ବି ତ ଗାଧଲା ବରା ନାଇଁ ଲାଗେ। ତ ଖରାରେ ଏତ୍କି ଦୂରୁ ଆସିଲେ ଆଉ ଏଇଟା ଗାଧୁଛନ୍। ବାବୁ ଗାଧି ସାରିଲେ ଆମେ ଡାଇରେକ୍ଟ ଘର ପଲେଇମୁ ନା, କାହିଁକି ଖରା ତ ବହୁତ ଜ୍ୟାଦା ବଢ଼ିଗଲା ନା, 2 ପ୍ଲସ୍ 2:30 ପାଖାପାଖି ହେଇଗଲା ନା। ଆଉ ଆମେ ପ୍ରସାଦ ଲାଗି ଯାଇଥିଲୁ ଯେ ସେ ସାଇଡ଼୍ ପୁରା ବେଶୀ ଭିଡ଼ ଅଛନ୍, ହେଥିଲାଗି ଆମେ ଡିସାଇଡ଼୍ କଲୁ ଯେ ଚାଲ ଘରକେ ପଲଉନା ବୋଲିକରି। ତ ଏବେ ଆମେ ଘରକେ ପଲେଇମୁ ନା। ତ ଆମର୍ ଭିଡ଼ିଓ ଏତ୍କି ଏକା ଥିଲା। ତ ଭିଡ଼ିଓକେ ପ୍ଲିଜ୍ ସେୟାର କରବେ। ଆର୍ ଡୋକରୀ ଚଞ୍ଚରା ଯଦି ଆପଣମାନେ ନାଇଁ ଆସବାର୍ ତ ଆସବେ, ବୁଲବେ, ଦେଖିବେ। ବହୁତ ଭଲ୍ ପ୍ଲେସ୍, ବହୁତ ଭଲ୍ ଲାଗ୍ସି। ବାକି ଯେନ୍ଟାକି ଉପରଟା ଯେନ୍ଟା ୱାଟରଫଲ୍, ସେଟା ଏକା ଟିକେ ଦୂର ଚାଲି ଚାଲି ଯିବାକୁ ପଡ଼୍ସି। ଆଉ ଦେଖିପାରୁଛନ୍ ତ କେତେ ପୁରା ଜାଦା ଭିଡ଼ ଅଛି। ଆଉ ଗାଡ଼ି ମାନେ ରୁ ତ ଦେଖିକରି ଜଣା ପଡ଼ୁଥିବା ଯେ କେତେ ଭିଡ଼ ଅଛି। ଆମର୍ ଗାଡ଼ି ପୁରା ତଳେ ଅଛେ, କାଏଁଯେ କି ଗାଡ଼ି ଜାମ୍ ଲାଗି ଉପରେ ନେଇ ଆସିପାରେ। ଆଗକେ ଆଉ ରାସ୍ତା ଜାମ୍ ହେଇଥିଲା, ତ ଗାଡ଼ି ଉପରେ ନେଇ ଆସିପାରେ। ତ ଆମେ ମାନେ ସମସ୍ତେ ତଲକେ ଯାଉଛୁ। ତ ପ୍ଲିଜ୍ ଲାଇକ୍ କରବେ ଭିଡ଼ିଓକେ।